ତମେ ବି ମୋ ପିଛା ଛାଡ଼।
ସ୍ତ୍ରୀର ଭିଡିଓ ଦେଖି ସାମ୍ନାକୁ ଆସିଲେ ଓଏ ଭିଲିଆନ।
କିଛି କରନି, ମତେ ଟିକେ ଶାନ୍ତିରେ, ହାତ ଯୋଡୁଛି ଆପଣମାନଙ୍କୁ, ମତେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦିଅ।
କାନ୍ଦି କାନ୍ଦି କହିଲେ, ଲାଗିଗଲା ନଜର, ମୋ ସଂସାର ଉଜୁଡ଼ିଗଲା।
ସବୁ ହେଇଗଲା ସବୁ, ଗୋଟେ ଭଲ ସଂସାରରେ କାହା ନଜର ଲାଗିଗଲା।
ପୂଜା ଓଏ ଭିଲିଆନଙ୍କ ସମ୍ପର୍କରେ ପୁରୁଣା ପ୍ରେମିକ ସାଜିଲା ଭିଲିଆନ।
ପୂଜାର ନମ୍ବର କୋଉଠୁ କଲେକ୍ଟ କରିକିନା ତାକୁ ମେସେଜ କରିକିନା ତାକୁ କଲ୍ କରିକି ସବୁ କ'ଣ କ'ଣ ସବୁ କହିଛି।
ବିବାହକୁ ପୁରିଲା ବର୍ଷେ, ପ୍ରତିଶୋଧ ନେବାକୁ ପୂଜାକୁ ପଠାଇଲା ପ୍ରମାଣ।
ଟିକେ ଦେଖା କରୁଛି ତାକୁ ମୁଁ, ତା ସେ ମୋ ସହିତ ବୁଲିବା ପାଇଁ ଯାଉଛି। ଏବେ ବି ମୁଁ ତା ସହିତ ରିଲେସନସିପରେ ଅଛି।
ମୋବାଇଲ ଦେଖି ଭୋ ଭୋ ହୋଇ କାନ୍ଦିଲେ ପୂଜା, କହିଲେ ମୋ ପିଛା ଛାଡ଼।
ତମେ ବି ମୋ ପିଛା ଛାଡ଼।
କଣ ପାଇଁ ଏମିତି କଲୁ ପୂଜା? ଏଇଥିପାଇଁ ତୋ ହାତ ଧରିଥିଲି।
କ'ଣ ପାଇଁ ତୁ ଏମିତି କଲୁ ପୂଜା? କେତେ ଜିନିଷ ମତେ ସହିବା ପାଇଁ ପଡୁଛି।
କାହିଁକି ଏମିତି କଲ? ମୋର ସବୁ ସରିଗଲା କହି କାନ୍ଦିଲେ ୟୁଟ୍ୟୁବର।
କରିନି ମୁଁ, ମତେ କେହି ଫୋନ କରନି, କେହି ମେସେଜ କରନି।
ଗତକାଲିର ପୂଜାଙ୍କ ଭିଡିଓକୁ ଦେଖି ସମସ୍ତେ ଭାବୁଥିଲେ ପୂଜାଙ୍କ ସହ କଣ ଘଟିଛି। ୟୁଟ୍ୟୁବର ଓଏ ଭିଲିଆନଙ୍କ ସ୍ତ୍ରୀ ପୂଜା କାହିଁକି ଏମିତି କାନ୍ଦୁଥିଲେ ସୋସିଆଲ ମିଡିଆରେ, ଯେଉଁ ଭିଡିଓ ବେଶ ଭାଇରାଲ ମଧ୍ୟ ହୋଇଛି। କଣ ହୋଇଥିଲା ତାଙ୍କ ସହ? କାନ୍ଦି କାନ୍ଦି କହୁଥିଲେ, ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା, ମୁଁ ବହୁତ ବଡ଼ ଭୁଲ କଲି, ଯାହାର ପରିଣାମ ମତେ ଭୋଗିବାକୁ ପଡୁଛି। ଆଉ ଖୁଲମ ଖୁଲା ୟୁଟ୍ୟୁବର ଓଏ ଭିଲିଆନକୁ କହୁଥିଲେ, ମୋର ପିଛା ଛାଡ଼ିଦିଅ, ତମେ ମତେ କଲ୍ କିମ୍ବା ମେସେଜ କରନି, ମୋ ସହ ଯାହା କିଛି କରିଛ ଠିକ୍ କଲନି ତମେ।
ଜାଣି ଜାଣି ତ ନିଜେ ଭୁଲ କରିଛି ନା, ନିଜ ଭୁଲ ପ୍ରାୟଶ୍ଚିତ ମୁଁ
ତେବେ ସ୍ତ୍ରୀର ଏଭଳି ଭିଡିଓ ଦେଖି ଓୟୋ ଭିଲିଆନ ବି ସାମ୍ନାକୁ ଆସିଲେ ଆଉ ତାଙ୍କ ଆଖିରେ ବି ଭରି ଯାଇଛି ଲୁହ। କାନ୍ଦି କାନ୍ଦି ଖୋଲିଲେ ମୁହଁ, କହିଲେ ସବୁ ସତ। ୟୁଟ୍ୟୁବର ଓୟୋ ଭିଲିଆନ କହିଲେ, ମୁଁ ଏବେ ଭାଙ୍ଗି ପଡିଛି ପୂଜା, ମତେ ଆଉ ତମେ କଷ୍ଟ ଦିଅନି, ମୁଁ ଏବେ ଡିପ୍ରେସନକୁ ଚାଲି ଯାଇଛି। ତମେ ତମ ସହ କଣ କରିବ, ମୁଁ ମୋ ନିଜ ସହ କିଛି ବି କରିପାରିବି। ତମ ଭିଡିଓ ଦେଖି ମତେ କେତେ କଲ୍ ଆଉ ମେସେଜ କରୁଛନ୍ତି ସମସ୍ତେ। ମୁଁ ହାତ ଯୋଡୁଛି ତମକୁ, ମୋ ମେଣ୍ଟାଲ ପରିସ୍ଥିତି ଠିକ୍ ନାହିଁ, ମୁଁ କିଛି ବି କହିବା ଅବସ୍ଥାରେ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ହୁଏ, କିନ୍ତୁ ପୂଜା ଏମିତି କଣ ପାଇଁ କଲ? ଭିଡିଓ କରି ମତେ ସବୁଠି ଲଜ୍ଜା କରିଦେଲ।
ଏତେ ଯୋଉଭଳିଆ ଟେନସନ ହେଲାଣି ନା, ମୁଁ ନିଜ ସହିତ ଗୋଟେ କ'ଣ କରିଦେବି ମୁଁ।
ବିବାହର ଦେଢ଼ ବର୍ଷ ହେଲାଣି, ହେଲେ ପୂଜା ଓ ଓୟୋ ଭିଲିଆନଙ୍କ ଭିତରେ ଏବେ ଏଣ୍ଟ୍ରି କରିଛି ପୁରୁଣା ପ୍ରେମିକ। ଆଉ ଏବେ ପୂଜାଙ୍କର କେମିତି ଫୋନ ନମ୍ବର ପାଇଛି ଆଉ କେଉଁଠୁ ପାଇଲା ସେ କଥା ଜାଣିନାହାନ୍ତି ୟୁଟ୍ୟୁବର। ଆଉ ପୂଜାଙ୍କ ଫୋନକୁ କଣ ସବୁ ପଠାଇଛି ଫଟୋ କିମ୍ବା ଭିଡିଓ ମୁଁ କିଛି ଜାଣିନି। ମୋ ବିବାହ ପୂର୍ବରୁ ପୁରୁଣା ପ୍ରେମିକ ଥିଲା ସେ, ତା ସହ ମୋର ବ୍ରେକଅପ୍ ହେବା ପରେ ମୋ ଜୀବନରେ ପୂଜା ଆସିଥିଲେ ଆଉ ଖୁବ୍ ଖୁସିରେ ଦୁହେଁ ଦୁହିଁଙ୍କ ହାତ ଧରିଥିଲୁ। ପୂଜା ତୁ ମୋର ସବୁ କିଛି। ସ୍ୱାମୀ ସ୍ତ୍ରୀଙ୍କୁ କନ୍ଦାଇ ଏବେ ଖୁସିରେ ରାତି କାଟୁଛି ପୁରୁଣା ପ୍ରେମିକା। କାହିଁକି ଏମିତି ଭିଡିଓ କରିଛନ୍ତି ପୂଜା, ସବୁ ଖୋଲି କହିଲେ ୟୁଟ୍ୟୁବର।
ଏକ୍ସ ଥିଲା ଯେ ଯାର ନମ୍ବର କୋଉଠୁ କଲେକ୍ଟ କରିକିନା ତାକୁ ମେସେଜ କରିକିନା ତାକୁ
ସ୍ତ୍ରୀର ଭିଡିଓ ଦେଖି ମଧ୍ୟ ୟୁଟ୍ୟୁବର ଓ ଭିଲିଆନ କାନ୍ଦୁଛନ୍ତି। ମୋର ଯଦି କିଛି ଭୁଲ ଥିଲା ଆମେ ଦୁହେଁ ବସି ସମାଧାନ କରିଥାନ୍ତେ, ଘର ବନ୍ଦ ଘର ଭିତରେ ମତେ ଆସି ମାରିଥାନ୍ତ। କାହିଁକି ଏମିତି ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିଲ? କଣ ତମକୁ ମିଳିଲା? ବିବାହକୁ ଦେଢ଼ ବର୍ଷ ପୁରିଗଲାଣି, ମୋ ଉପରେ ତମର ଟିକେ କଣ ଭରସା ନାହିଁ? ମୁଁ ତମକୁ କେବେ ଛାଡ଼ିକି ଯିବା କଥା ଭାବିନି। ହାତ ଯୋଡ଼ି କାନ୍ଦି କାନ୍ଦି କହୁଛନ୍ତି ପୁରୁଣା ପ୍ରେମିକାକୁ, ମୋର ପିଛା ଛାଡ଼ିଦିଅ ଦୟାକରି, ମୋ ସଂସାରରେ ଲାଗିଗଲା କାହାର ନଜର।
ସବୁ ହେଇଗଲା ସବୁ, ଗୋଟେ ଭଲ ସଂସାରରେ କାହା ନଜର ଲାଗିଗଲା।
ପୂଜାଙ୍କ ଭିଡିଓକୁ ଦେଖି ୟୁଟ୍ୟୁବର କହିଲେ, ମୋର ମୁଣ୍ଡ କିଛି କାମ କରୁନି, ତୁମେ ତୁମ ସହ କଣ କରିବ, ମୁଁ ନିଜେ ଡିପ୍ରେସନକୁ ଚାଲି ଯାଇଛି। ଏ କଣ ସବୁ ହୋଇଗଲା, ମୋ ସଂସାର ଏବେ ଉଜୁଡ଼ିଗଲା। କାହିଁକି ଏମିତି କଲ ପୂଜା? ଏଭଳି ଭିଡିଓ କରିବା ବନ୍ଦ କର, ମୋର କିଛି ଦରକାର ନାହିଁ, ତମେ କେବଳ ମୋର ଦରକାର।
କହିବୁ ମୁଁ ଭିଡ଼ିଓ ବନେଇବା ବି ଛାଡ଼ିଦେବି, ଟୋଟାଲ ଏ ଲାଇନ୍ ହିଁ ଛାଡ଼ିଦେବି ମୁଁ, କିନ୍ତୁ ମୋତେ ତୁ ଦରକାର।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।